କଣ ଗୋଟେ ଯିବା କରୁନା, ଏ ଗର୍ଲଫ୍ରେଣ୍ଡ ଆସି କଣ କରିବ ପୁଣି ଝିଅ ଛାଡ଼ିପାରିବିନି। କଣ କରିବେ ହେମନ୍ତ? ଆଜି ନୂଆ ରିପୋର୍ଟ, କଣ କରିବେ ହେମନ୍ତ? ଚଢିବ ନା ଚଢିବନି?
ବୁଲଉଛୁ, ସବସ୍କ୍ରାଇବ କରିବେ, ସେ ନାଲିଆଟାକୁ ଧଳା କରିବେ।
ହେମନ୍ତ ଭାଇ, ଚଢ଼ିପାରିବ ତ?
ଯଦି ଗଡ଼ି ଫୁଟବଲ ଭଳିଆ ପୁରା ତଳେ ଯାଇ ପଡ଼ିବ।
ହାଇ ଫ୍ରେଣ୍ଡସ୍, ମୁଁ କୈବଲ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ଆମେ ଯିବା ବରୁଣେଇ। ମୋ ସାଙ୍ଗରେ ଯାଉଛନ୍ତି ଚିତ୍ତ ଆଉ ହେମନ୍ତ, ଆଗରେ ଯାଇଛନ୍ତି ଏରି ଆକାଶ ଅମିୟ। ଆସନ୍ତୁ ତାଙ୍କ ପାଖକୁ ଯିବା ଏବଂ ଯିବା ବରୁଣେଇ, ସେଠି ବୁଲିବା। ଆଜି ବରୁଣେଇର ସବୁ ସ୍ଥାନ ଆମେ ଆପଣଙ୍କୁ ବୁଲେଇବୁ। ଆଉ ନା କ'ଣ ଖାଲି ଡେଲାଙ୍ଗରେ ଆମେ ରହୁଥିବା, ଆଉ କୁଆଡ଼େ ଯିବାନି? ଆଜି ଯିବା ବରୁଣେଇ, ଦେଖେଇବୁ ଆମେ ଆଜି ପୁରା ବରୁଣେଇ ଆପଣଙ୍କୁ। ଆସନ୍ତୁ ଯିବା ସେଟାକୁ, ଚାଲନ୍ତୁ, ଚାଲ।
ମୋର ଟିକେ କରେ। ଆମେ ଏତେ କଷ୍ଟ କରିକି ପବନ ମାଡ଼ ଖାଇକି ଯାଉଛୁ, ତମେ ଖାଲି ଭିଡ଼ିଓଟା ଦେଖୁଛ ଆଉ ଲାଇକ୍ କରୁନ। ଲାଇକ୍ କର, ଦେଖିବ ଆହୁରି କେତେ ଭଲ ଭଲ ଜାଗା ବୁଲେଇବୁ, ଦେଖେଇବୁ ଆମେ କେମିତି ଜାଗା ବୁଲଉଛୁ। ସବସ୍କ୍ରାଇବ୍ କରିବେ, ସେ ନାଲିଆଟାକୁ ଧଳା କରିବେ, ଆଉ ଲାଇକ୍ ବି କରିବେ। ଲାଇକ୍ କରିବା ଜମା ଭୁଲିବେନି, ନହେଲେ ଭଲ ଭଲ ଜାଗା ବସିପାରିବେନି। ଏଇ ୟୁଟ୍ୟୁବରେ ଥିବେ ନା ଭଲ ଜାଗା ଯାଇପାରିବେନି। ଆମେ ସିନା ଦେଖେଇଲେ ସିନା ଜାଣିବୁ ତମେ କେଉଁଠି ଭଲ ଜାଗା ଗଲ କି କ'ଣ କଲ। ଆଉ ଖାଲି ଘରେ ବସିକି ଟିଭି ଦେଖିଲେ କ'ଣ ହେବ? ଆଉ ଚାଲ ଯିବା। ଆଉ ଲିଫ୍ଟ
ମିଳିବନି, ମିଳିବନି।
ଆସିଗଲେ, ଏଇ ଦେଖନ୍ତୁ।
ତମେ ଏଇଠି ଅଛ।
ଆକାଶ ଅମିୟ, ଚାଲୁନ।
ହଉନି ବସିକି।
ହଉ, ଚାଲୁନାହାନ୍ତି, ରହିଲେ କମି ଆଉ ଚାଲ।
ମୁଁ କରିନି ଜାଗା ଭିଡ଼ିଓ।
ହଁ, ଭିଡ଼ିଓ କର।
ଏଇଠି ଭିଡ଼ିଓ କରିବୁ।
ଆମର ସଇଲାଣି।
କାଲି ଗୋଟେ କ'ଣ କହିଲ, ମତେ ଶୁଣାଗଲା, ମୁଁ ବହୁତ
ତ ଭାଇ ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ। କେମିତି ଲାଗୁଛି କହିବେ ଟିକେ?
ଥଣ୍ଡା ଲାଗୁଛି, ଆଉ କଣ ଲାଗିବ ଏଇ ପାଗକୁ?
ସାଙ୍ଗମାନେ, ସକାଳୁ ବହୁତ ଥଣ୍ଡା ଲାଗୁଛି।
ହଁ, ପୁରା ହାତ ପୁରା ଭାଇବ୍ରେସନ ହେଇଯାଉଛି ଥଣ୍ଡାକୁ।
ଶୀତର ଖାଲି ଥରୁଛି ତ ଆଉ।
ବସିବା ବାଲାର ଅଧିକ ହେଇଯାଉଛି।
ବହୁତ ଥଣ୍ଡା। ଆମେ ଏତେ କଷ୍ଟରେ ଭିଡ଼ିଓ କରୁଛୁ, ଆପଣ ଆମ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଯିବା। ଏଇ ଯେ ଆକାଶ ସୌମ୍ୟ ଯାଉଛନ୍ତି ଆଗରେ। କାଟିଦଉଁ, କାଟିଦଉଁ।
ତୁମ ଟିକେ ପଛକୁ ଯିବୁ।
ତାଙ୍କୁ ଓଭରଟେକ୍ କର।
ନା ନା, ସେ ଆଗରେ ଯାଉଛି। ଆମେ ସ୍କୁଟି ଟିକେ ଇଏ
ପାଖକୁ ଆଣେ, ପାଖକୁ ଆସେ। କେମିତି ଲାଗୁଛି ଟିକେ କହିବେ?
ହଁ, ଆଜି ସରସ୍ୱତୀ ପୂଜାରେ ତ ବହୁତ ଭଲ ଲାଗୁଛି ଯିବା ପାଇଁ।
ମୋର।
ଚାଲନ୍ତୁ ଯିବା, ଦେଖା ହବା ସେଠି।
ହଇରେ, ଆଜି ତ ସରସ୍ୱତୀ ପୂଜା ଯେବେ ଛୋଡ଼ା ସେଦିନ ମୁଁ ସରସ୍ୱତୀ ପୂଜା ହେଇଯିବ।
ହଁ ହଉ, ଆମେ ସରସ୍ୱତୀ ପୂଜା ଯାଇଛୁ ନା ନାଇଁ? ବାଦାମ ବିକା ହଉଛି ଦେଖନ୍ତୁ, ବାଦାମ ବାଦାମ ଗୀତଟା ବୋଲି ଦେଇଥାନ୍ତ ନା ଆଉ। ଏଠି ଦେଖନ୍ତୁ ଦୟା ନଦୀ।
ଏଟା ଦୟା ନଦୀ, ଆମ ଯୋଉଠି କଳିଙ୍ଗ ଯୁଦ୍ଧ ହେଇଥିଲା, ରକ୍ତପାତ ହେଇଥିଲା, ରକ୍ତ ନଦୀ ହେଇଯାଇଥିଲା କୃଷକ। ଆମ ଡେଲାଙ୍ଗରେ ଏମିତି ବି ଐତିହ୍ୟ ଅଛି, କେହି ଜାଣିନଥିବେ। ଜାଣିଥିବେ ତ।
ଦେଖନ୍ତୁ, ସେପଟେ ଦୟା ନଦୀ ଦି ଭାଗରେ ବିଭକ୍ତ ହେଇଛି, ରାଜା ଏବଂ ଆଉ ସେଇଠି ନଈଟା।
ତମେ କଳି ଲାଗୁଛି, ମୁଁ ଆସିଯିବ ଖାଲି।
ଥଣ୍ଡା ଲାଗୁଛି ନା ଥଣ୍ଡା ଲାଗୁନି? ଗେଟ୍ ପଡ଼ିଯାଇଛି, ସେଇଠି ଆମେ ଟିକେ ଅପେକ୍ଷା କଲୁ। କିଏ କ'ଣ ଖାଇବା କଥା ଏଇଠୁ ଖାଇଦିଅ, ଦୋକାନ ଅଛି।
ଗାଡ଼ି ସ୍ଲିପ୍ କରିବି। ଟୋକା ଛଡ଼ା ସ୍ଲିପ୍ ଗାଡ଼ି କରିବନି।
ଆଉ ତୁମ ଟୋକିଟା?
ଟୋକା ଛଡ଼ା ସ୍ଲିପ୍ କରିବନି କହିଲି।
ଗୋଟେ ଡ୍ରୋନ୍ ଉଡ଼େଇ ଦେ।
ଡ୍ରୋନ୍ ଉଡ଼ିବ ମାନେ ତାର ବାଜିବ, ସର୍କିଟ୍ ହେଇଯିବ, ପୁଣି ଜେଲ୍ ଆସିବ କାଇଁ ବୋଲେ ଜେଲ୍।
ନା, ତୋର କରିନି। ଟ୍ରେନ୍ ଯାଉଛି ଦେଖନ୍ତୁ, ଆମେ ଟିକେ ଛିଡ଼ା ହେଇଛୁ।
ଓକେ, ହାଇ ଗାଇସ୍, ହାଇ ଗାଇସ୍, ମୁଁ କିଛି କହିବାକୁ ଚାହୁଁଛି ଏ ମୁହୂର୍ତ୍ତରେ। କହିବୁଲା ବହୁତ ବହୁତ ଭଦ୍ର ଦେଖାଯାଉଥିଲେ, କିନ୍ତୁ ଭିତରେ
रुको जरा, सबर करो।
ଆହୁରି ଭଦ୍ର। ଆପଣ ଅଲଗା କିଛି ଭାବନ୍ତୁନି।
ଇଏ ହେଲା ଅମିୟ ଭାଇ।
ଭାଇ।
ତ ଇଏ ମୋର ବାସ୍।
आ गए मेरी मौत का तमाशा देखने।
ଗାଇସ୍, ଆପଣ ନୂଆ କହୁଛି ବାପା ଆମର।
इतना चुभने लगा हूं सबको, छुरा तो नहीं हूं।
ଦାଦା।
ଦାଦା ନା, ବଡ଼ା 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 ମା, ଇଏ ଆମ ଭାଇ କୁହ।
रुको जरा, सबर करो।
ଆଉ ଇଏ ଯିଏ ଚଷମା ପିନ୍ଧି, ସେ ହେଲା ଜେଜ।
ନାଇଁ।
ମୁଁ କହିଲି।
ଆମେ ପୁଣି ଚାଲିଲୁ, ଚାଲନ୍ତୁ ଯିବା ବରୁଣେଇ।
ଯିବା କୈବଲ୍ୟର ଶାଶୁ ଘରକୁ।
पकड़ मेरे को जानता नहीं।
ଚାଲ ଚିତ୍ତ, ଗାଡ଼ି ଷ୍ଟାର୍ଟ କର।
ବାଟ ବୁଲିଯିବା ତାହେଲେ ସେଇଟାକୁ follow।
ଆସ ଆସ ଆସ।
ଜିତେନ ଡ୍ରାଇଭର, ଗାଡ଼ି ଷ୍ଟାର୍ଟ।
ଆପଣଙ୍କ ଡ୍ରାଇଭର କିଏ କହିଦେବେ?
ଇଆଡ଼େ ମୁଁ, ମୋ ଡ୍ରାଇଭର ଇଏ ହେଇଗଲା କଣ?
ଆମ ଗାଡ଼ିର ଡ୍ରାଇଭର ହଉଛନ୍ତି ଚିତ୍ତ ଭାଇ।
ହାଏ ହାଏ, ଆସ ଆସ।
ହେମନ୍ତ ମିଡିଲ ଲୋକ, ମାନେ ମଝିରେ ବସନ୍ତି ଖାଲି।
ଦେଖନ୍ତୁ ଗାଇସ୍, ଇଏ ଡ୍ରାଇଭର, ଇଏ ଡ୍ରାଇଭର, ତାପରେ ଇଏ ହୁଅନ୍ତି ଆମର କ୍ୟାମେରାମ୍ୟାନ। ଇଏ ମଝିରେ ମାନେ ପକ୍କା।
ନେଇଯା, ରିଭ୍ୟୁ ନେଇଯା ଏଟା।
ଚାଲ ଚାଲ ଚାଲ। ପୁଣି ଚାଲିଲୁ ବରୁଣେଇ ଅଭିମୁଖେ, ଚାଲନ୍ତୁ ଯିବା।
ଆଗରେ ବରୁଣେଇ ପାହାଡ଼ ଦେଖାଯାଉଛି, ଟିକେ ଦେଖେଇ ଦେ।
ଦେଖନ୍ତୁ, ବରୁଣେଇ ପାହାଡ଼ ଦେଖାଯାଉଛି। ଜୁମ୍ କର, ଜୁମ୍ କର। ବରୁଣେଇ ପାହାଡ଼ ଉପରକୁ ଯିବା ଆମେ ଆଜି।
ଉପରେ ଯା, ସେଠି ଭଲ ଭଲ ଜାଗା ଅଛି। ଗୋଟେ ସୀତାକୁଣ୍ଡ ଅଛି। ସୀତାକୁଣ୍ଡ ମୁଁ କେବେ ଦେଖିନି, ଆମ ଘର ଲୋକ କୁହନ୍ତି, କିନ୍ତୁ ମୁଁ କେବେ ଦେଖିନି। ତା ଉପରକୁ ଗଲେ ଆମେ ଜାଣିପାରିବା ସେଠି କେମିତି। ବହୁତ ବଡ଼, ବେଶୀ ଅଧିକ। ଆଉ ପାହାଡ଼ ତ ଚଢ଼ି ହେବନି ଆଜି, ବହୁତ କଷ୍ଟ ଲାଗିବ ଟିକେ ଚଢ଼ିବାକୁ, କିନ୍ତୁ ଯେହେତୁ ଆସିଛେ ଚଢ଼ିବାକୁ ପଡ଼ିବ। ଆଉ ନୟାଗଡ଼ ଯାଇଛି କଲୁଟି ଯିବୁ।
ଦେଖନ୍ତୁ ବରୁଣେଇ ପାହାଡ଼, ଏଇଟା ହଉଛି ନୟାଗଡ଼ ଲାଇନ୍। ଦେଖନ୍ତୁ। ଚାଲ ଚାଲ, ଶୁଣି ଚାଲ।
କାମ ହେଇଛି ନା ଚୁନୁ ଏବେ?
ହଁ, ଏବେ ନୂଆ ଲାଗିଛି ପୁରା।
ଆମେ ଆଇଲା ବେଳକୁ ଲାଗିଯାଇଛି ଡିଜେ ଯାଉଛି।
ଯାଉଛନ୍ତି କେତେ ଅସୁବିଧା କେମିତି ହେଇନି? ତାକୁ ଭଲସେ ଭିଡ଼ିଓ କରି ନା ମୁଁ ଉପରକୁ ଗଲା।
ହାଏ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ବରୁଣେଇ ପାହାଡ଼ ପାଖରେ।
ହେଲେ ଦୁଃଖର ଖବର ଏଇଆ ଯେ ମନ୍ଦିର ଖୋଲିବନି।
खत्म, bye bye, tata, good bye, गया।
କିନ୍ତୁ ଆମେ ମନ୍ଦିର ଭିତରୁ ଆପଣମାନଙ୍କୁ ନେଇପାରିବୁନି, କାହିଁକି ନା କରୋନା।
ସାଥିରେ ଯିବେ ନା କଣ?
କରୋନା ପାଇଁ ଏ ମନ୍ଦିର ବନ୍ଦ ଅଛି। ହଉ ଆସନ୍ତୁ, ଆମେ ତଥାପି ଟିକେ ଟ୍ରାଏ କରିବା ଯିବା ପାଇଁକା।
କୁହୁଡ଼ି ପାଇଁ।
ଏପଟେ ଆସ, ଏପଟେ ଆସ।
ଜଙ୍ଗଲ ତ ମାଙ୍ଗ ଅନ୍ଧାର ହେଇକି କଣ କରିବେ, କେହି ଲୋକ ନାହାନ୍ତି। କିଏ ମାଳ ବକ୍ତି ଦେବ ଜାଣିଥିଲି, ଏତେ ଖୁସି କରୁଛନ୍ତି, କଣ ଗୋଟେ ଦୁଃଖ ହବ।
ହଉ ଯିବା।
କରୁଣେଇଙ୍କର ଏ ସରି, ବରୁଣେଇ, ଆରେ ଏପଟ।
ଦେଖନ୍ତୁ, ଆମେ ବରୁଣେଇ ପାହାଡ଼ ଉପରକୁ ଯାଉଛୁ, କିନ୍ତୁ କରୋନା ପାଇଁକା ମନ୍ଦିର ବନ୍ଦ ଅଛି।
ଝରଣା ମୋର ମାସ୍କ ବନ୍ଧା ହେଇଛି, ସେଠି ଆସୁନି ଝରଣା। ଝରଣା ଥିଲା ଠିକ।
ଏଠି ରାଷ୍ଟ୍ରପତି ଆସିଥିଲେ। କେବେ ଆସିଥିଲେ ଆମେ ଦେଖିନୁ।
ଟିକେ ଟିକେ, ରାଷ୍ଟ୍ରପତି କୋଉ ରାଷ୍ଟ୍ରପତି ଆସିଥିଲେ?
ରାମନାଥ କୋବିନ୍ଦ ବା।
ହଁ ଯେ, ମାନେ କେବେ ଆସିଥିଲେ?
ସେଟା 2018 ମସିହାରେ।
କୋଉଥିରେ ଆସିଥିଲେ?
କୋଉଥିରେ ଗାଡ଼ିରେ ଆସିଥିଲେ।
କେମିତି ଆସିଥିଲେ?
ବସିକି।
No, no, no.
ଆମର ନ୍ୟୁ ବ୍ଲଗର।
ତାର ନାଁ କଣ?
ୟୁଟ୍ୟୁବ ଚ୍ୟାନେଲ ନୂଆ ଖୋଲିଛନ୍ତି, ଦେଖନ୍ତୁ ଅମିୟ ଭାଇ।
ଇଏ ହଉଛି ଆମ ଓଲ୍ଡ ବ୍ଲଗର, ଦେଖିନିଅ।
ହାଇ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ ପୁରା। ଦେଖନ୍ତୁ। ଆଜି ପୁରା ସୁନସାନ, କାହିଁକି ନା କରୋନା ପାଇଁ ଏଇଟା ବନ୍ଦ ଅଛି ପୁରା। ଯେହେତୁ ଏତେ ବାଟରେ ଆସିଛୁ, ଟିକେ ବୁଲିକି ତ ଯିବୁ ନିଶ୍ଚିନ୍ତ।
ଗାଈ ଦେଖ, ଏଠି ପାଣି କେତେ ଲସ୍ ହଉଛି। ପିଲା ପାଣି ପିଉନାହାନ୍ତି, ଏଠି ପାଣି ଲସ୍ ହଉଛି।
कौन है ये लोग? कहां से आते हैं ये?
କିନ୍ତୁ ମନ୍ଦିରଟା ତଥାପି ଆମେ ବୁଲେଇ ଦେଉଛୁ ଆପଣଙ୍କୁ। ମନ୍ଦିର ତ ବନ୍ଦ ଅଛି, ମନ୍ଦିର ତ ବନ୍ଦ ଅଛି, ତଥାପି ଆମେ ଦେଖେଇ ଦେଉଛୁ ଆପଣମାନଙ୍କୁ। ଏତେ ବାଟରୁ କଷ୍ଟ କରିକି ଆଇଛୁ ଯେହେତୁ। ଏଇପଟେ।
ମାସ୍କ ପିନ୍ଧିଛି ଝରଣା, ଏଠି ମାସ୍କ ପିନ୍ଧିଛି ଆମର।
ହଁ, ମୁଁ ଏଇଠି ଚପଲଟା ରଖିଦେଇକି ଉପରକୁ ଯା।
ହଁ, ଚପଲ ପିନ୍ଧିଛି ଉପରକୁ। ହଁ, ଝିଅ ପିଲାଙ୍କୁ ପାହାଡ଼କୁ
ଏଠି ଦେଖନ୍ତୁ, ବଜରଙ୍ଗବଲି ହନୁମାନ ଏଠି ଅଛନ୍ତି, ଦେଖନ୍ତୁ।
ହନୁମାନ। ଏଠି ଶିବ ପୂଜା ପାଉଛନ୍ତି, ଦେଖନ୍ତୁ। ଏଠି ତ କେହି ନାହାନ୍ତି, ଆମେ ମନ୍ଦିର ବିଷୟରେ କିଛି କହିପାରିବୁ ନାହିଁ। ତଥାପି ଆମେ ଦେଖାଇ ଦେଉଛୁ ଯାହା ଯେତିକି ଦେଖାଇବା କଥା। ଦେଖନ୍ତୁ ମନ୍ଦିରଟା, ଆମକୁ ବହୁତ ଦୁଃଖ ଲାଗୁଛି, ଏତେ ବାଟରୁ ଆମେ ଆସିକି ବି ମନ୍ଦିର ବନ୍ଦ।
ମୋର ଆଉ ଚିତ୍ର ଯିବେନି ପାହାଡ଼ ଉପରକୁ। କାହିଁ କହିଲୁ? ସେଠି ଲେଖା ହେଇଛି ଝିଅ ପିଲା ଯିବା ମନା।
नहीं, ये मजाक हो रहा है, एक सेकंड यार, मजाक हो रहा है।
କୋଉଠି ଲେଖା ହେଇଛି ଦେଖେଇବେ?
ସେ ଦେଖନ୍ତୁ ସେଇଠି ଚିତ୍ର ଆମର କେମିତି ଯିବେ ଆଉ?
ଝିଅ ପିଲା ଯିବାକୁ ମନା।
ତାହେଲେ ଚିତ୍ର ମତେ ଯିବେନି। କିଏ ସେ? ମୁଁ ଗଲେ କହିଦେଇଛି ତମେ ଦୁଇଟା ଝିଅ ପିଲା ବୋଲି।
ହଉ, ଆସନ୍ତୁ ପାହାଡ଼ ଉପରକୁ ଯିବା। ଆସନ୍ତୁ ସାଙ୍ଗମାନେ, ପାହାଡ଼ ଉପରକୁ ଯିବା। ରେଡ଼ି? ପାହାଡ଼କୁ ଚଢ଼ିବା ପାଇଁ ରେଡ଼ି ତ ସବୁ? ଷ୍ଟାର୍ଟ କର, ଚାଲ ପାହାଡ଼ ଉପରକୁ ଯା।
ଝିଅ ପିଲା ଯିବା ମନା, ଯିଏ ଗର୍ଲଫ୍ରେଣ୍ଡ ଟିକେ ଯିବ।
ଆମେ ପାହାଡ଼ ଉପରକୁ ଯିବା ପାଇଁ ବାହାରିଲୁ, ଚାଲନ୍ତୁ ଉପରକୁ ଯିବା। ଜଲ୍ଦି ଜଲ୍ଦି ମାଡ଼ି ଚାଲ। ଏଇଠୁ ଦେଖିକି ଏଇଠୁ।
କଣ କରିବେ ହେମନ୍ତ? ଆଉ ଯୋଉ ନୂଆ ରିପୋର୍ଟ, କଣ କରିବେ ହେମନ୍ତ? ଚଢିବ ନା ଚଢିବନି?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ହଁ, ଆଇছে ଯଦି ଯିବାକୁ ପଡ଼ିବ, ମା ବରୁଣେଇଙ୍କର କୃପା।
କଣ କରିବେ ହେମନ୍ତ? ଚଢିବ ନା ଚଢିବନି? ଆଜି ଏକ୍ସପ୍ରେସ ଦେଖିବା।
खत्म, bye bye, tata, good bye, गया।
ହେମନ୍ତ ଭାଇ କେମିତି ଦୌଡୁ ଦେଖନ୍ତୁ।
ଗଡ଼ିବ ଯଦି
ଏଠି ପାହାଚ ନାହିଁ, ସେଥିପାଇଁ ଲୋକ ବହୁତ ଅସୁବିଧା ହଉଛି। ପଛକୁ କିଏ ଭିଡ଼ିଲା ଭଳିଆ ମତେ ଲାଗୁଛି। ଅମିୟ ଭାଇ, ମତେ ଭିଡୁଛ କିଅ?
ଅନୁରୋଧ କରୁଛୁ ସରକାରଙ୍କୁ, ପାହାଚ ଟିକେ କର। କଣ ଟିକେ ଗୋଟେ ଝିଅ କରୁନା। ଇଏ ଗର୍ଲଫ୍ରେଣ୍ଡ ଆସିକି କଣ କରିବ ପୁଣି? ଝିଅ ଚଢି ପାରିବିନି।
ଦେଖନ୍ତୁ ନ୍ୟୁ ବ୍ଲଗର ଅମିୟ ଭାଇ, ଟିକେ ମୁହଁ ଦେଖେଇବେ ଆପଣଙ୍କର। ୟାଙ୍କ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଦେଖନ୍ତୁ ପାହାଡ଼ ଉପରୁ କେମିତି ଦେଖାଯାଉଛି। ଏତିକି ଚଢ଼ିଲା ବେଳକୁ ସବୁ ହାଲିଆ ହେଲେଣି।
ଏ ମୁଁ ହାଲିଆ ହେଇନି ବା, ମୁଁ କଣ ହାଲିଆ?
ହେମନ୍ତ ଭାଇଙ୍କ ପାଇଁ ଟିକେ ସମସ୍ତଙ୍କୁ ଚିନ୍ତା ଲାଗୁଛି। ହେମନ୍ତ ଭାଇ, ଚଢ଼ି ପାରିବେ ତ?
ଯଦି ଗଡ଼ିବି ଫୁଟବଲ ଭଳିଆ ପୁରା ତଳେ ଯାଇ ପଡ଼ିବି।
ହଉ, ମାଡ଼ି ଚାଲ ଉପରୁ ଉପରୁ।
ସରକାର ଖର୍ଚ୍ଚ ଏତେ ଖର୍ଚ୍ଚ କିଏ କରିବ?
ଟିକେ ହାତ ଟେକିବ।
କେହି ଟେକିବେନି, ସେ ଆଉ କଣ ଟେକି ଦଉଛି?
ହଉ, କିଏ ଚଢ଼ି ପାରିବ ହାତ ଟେକିବ।
ମୋ ଡବଲ ହାତ।
ହଉ, ଦେଖିବା।
ମୋର ନାନା ନେଇ
ମୁଁ ଚାହୁଁଛି ଦୌଡ଼ିକି ଯିବି, ସାଙ୍ଗମାନଙ୍କ ପାଇଁ ଯାଇପାରୁନି ଆଉ।
ଖାସ କରି ହେମନ୍ତ ପାଇଁ ଯାଇପାରୁନାହାନ୍ତି। ହେମ କହୁଛି ମୁଁ ଗଡ଼େଇ ଗଡ଼େଇ ପେଟେଇ ପେଟେଇ ଯିବି। ଦେଖନ୍ତୁ କି ବହୁତ
ହଁ ଭାଇ, ବହୁତ କଷ୍ଟ ଲାଗୁଥିବ ଆପଣଙ୍କୁ।
କଷ୍ଟ ଲାଗିଲା, ଆଉ କଣ କରିବା? ମୋର ଭିଡ଼ିଓ କର, ମୁଁ ଆରମ୍ଭରୁ ଶେଷ ଯାଏଁ ରହିବି, କିନ୍ତୁ ଏତେ ଭିଡ଼ିଓ କରନି, ଏତେ ଲାଜର ପୁରା କଥା। ନିଜକୁ ଆମେ ଦୁର୍ବଳ କରିଦେଉଛୁ।